16 ମାସ ପରେ ଏକାଠି ହେଲେ ଦୁଇ ବିଶ୍ୱ ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାସାମ୍ନି ସାକ୍ଷାତ କରିବା ସହିତ ପରସ୍ପର ସହିତ ହାତ ମିଳାଇଛନ୍ତି। ଫ୍ରାନ୍ସର ଜି7 ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ଭିତରେ କରମର୍ଦ୍ଦନ ପରେ ମୋଦିଙ୍କ ପିଠି ଥାପୁଡ଼ାଇଲେ ଟ୍ରମ୍ପ। ଜି7 ସମ୍ମିଳନୀର ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ପରସ୍ପରକୁ ଭେଟିଛନ୍ତି। ଫେବୃଆରୀ 2025ରେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ରେ କ୍ଷମତା ସମ୍ଭାଳିବା ପରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଗତ କିଛି ମାସ ଧରି ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ଏବଂ ଆମେରିକା ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ଲାଗି ରହିଛି। ପଶ୍ଚିମ ଏସିଆ ଯୁଦ୍ଧ ଏବଂ ହରମୁଜ ବ୍ଲକେଡ୍ ବେଳେ ତୈଳବାହୀ ଜାହାଜ ଉପରେ ଆକ୍ରମଣରେ ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ଭାରତ କଡ଼ା ଆପତ୍ତି ପ୍ରକାଶ କରିଆସୁଛି। ଏହି ସମୟରେ ମୋଦି ଏବଂ ଟ୍ରମ୍ପଙ୍କ ଏହି ସାକ୍ଷାତକାର ଭିଜୁଆଲ କିନ୍ତୁ ଦୁଇ ଦେଶର ସୁସମ୍ପର୍କର ଏକ ନୂଆ କାହାଣୀ ବୟାନ କରୁଛି। ଭାରତ ଜି7ର ସ୍ଥାୟୀ ସଦସ୍ୟ ନହେଲେ ବି ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ରମାଗତ ସପ୍ତମ ଉପସ୍ଥିତି, ଯାହା ବିଶ୍ୱ ଦରବାରରେ ଭାରତର ବଢ଼ୁଥିବା ଦକ୍ଷତା ଏବଂ ନେତୃତ୍ୱକୁ ପ୍ରତିପାଦିତ କରୁଛି। 16 ମାସ ପରେ ଏକାଠି ହେଲେ ଦୁଇ ବିଶ୍ୱ ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାସାମ୍ନି ସାକ୍ଷାତ କରିବା ସହିତ ପରସ୍ପର ସହିତ ହାତ ମିଳାଇଛନ୍ତି। ଫ୍ରାନ୍ସର ଜି7 ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ଭିତରେ କରମର୍ଦ୍ଦନ ପରେ ମୋଦିଙ୍କ ପିଠି ଥାପୁଡ଼ାଇଲେ ଟ୍ରମ୍ପ। ଜି7 ସମ୍ମିଳନୀର ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ପରସ୍ପରକୁ ଭେଟିଛନ୍ତି। ଫେବୃଆରୀ 2025ରେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ରେ କ୍ଷମତା ସମ୍ଭାଳିବା ପରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଗତ କିଛି ମାସ ଧରି ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ଏବଂ ଆମେରିକା ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ଲାଗି ରହିଛି। ପଶ୍ଚିମ ଏସିଆ ଯୁଦ୍ଧ ଏବଂ ହରମୁଜ ବ୍ଲକେଡ୍ ବେଳେ ତୈଳବାହୀ ଜାହାଜ ଉପରେ ଆକ୍ରମଣରେ ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ଭାରତ କଡ଼ା ଆପତ୍ତି ପ୍ରକାଶ କରିଆସୁଛି। ଏହି ସମୟରେ ମୋଦି ଏବଂ ଟ୍ରମ୍ପଙ୍କ ଏହି ସାକ୍ଷାତକାର ଭିଜୁଆଲ କିନ୍ତୁ ଦୁଇ ଦେଶର ସୁସମ୍ପର୍କର ଏକ ନୂଆ କାହାଣୀ ବୟାନ କରୁଛି। ଭାରତ ଜି7ର ସ୍ଥାୟୀ ସଦସ୍ୟ ନହେଲେ ବି ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ରମାଗତ ସପ୍ତମ ଉପସ୍ଥିତି, ଯାହା ବିଶ୍ୱ ଦରବାରରେ ଭାରତର ବଢ଼ୁଥିବା ଦକ୍ଷତା ଏବଂ ନେତୃତ୍ୱକୁ ପ୍ରତିପାଦିତ କରୁଛି। 16 ମାସ ପରେ ଏକାଠି ହେଲେ ଦୁଇ ବିଶ୍ୱ ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାସାମ୍ନି ସାକ୍ଷାତ କରିବା ସହିତ ପରସ୍ପର ସହିତ ହାତ ମିଳାଇଛନ୍ତି। ଫ୍ରାନ୍ସର ଜି7 ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ଭିତରେ କରମର୍ଦ୍ଦନ ପରେ ମୋଦିଙ୍କ ପିଠି ଥାପୁଡ଼ାଇଲେ ଟ୍ରମ୍ପ। ଜି7 ସମ୍ମିଳନୀର ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ପରସ୍ପରକୁ ଭେଟିଛନ୍ତି। ଫେବୃଆରୀ 2025ରେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ରେ କ୍ଷମତା ସମ୍ଭାଳିବା ପରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଗତ କିଛି ମାସ ଧରି ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ଏବଂ ଆମେରିକା ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ଲାଗି ରହିଛି। ପଶ୍ଚିମ ଏସିଆ ଯୁଦ୍ଧ ଏବଂ ହରମୁଜ ବ୍ଲକେଡ୍ ବେଳେ ତୈଳବାହୀ ଜାହାଜ ଉପରେ ଆକ୍ରମଣରେ ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ଭାରତ କଡ଼ା ଆପତ୍ତି ପ୍ରକାଶ କରିଆସୁଛି। ଏହି ସମୟରେ ମୋଦି ଏବଂ ଟ୍ରମ୍ପଙ୍କ ଏହି ସାକ୍ଷାତକାର ଭିଜୁଆଲ କିନ୍ତୁ ଦୁଇ ଦେଶର ସୁସମ୍ପର୍କର ଏକ ନୂଆ କାହାଣୀ ବୟାନ କରୁଛି। ଭାରତ ଜି7ର ସ୍ଥାୟୀ ସଦସ୍ୟ ନହେଲେ ବି ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ରମାଗତ ସପ୍ତମ ଉପସ୍ଥିତି, ଯାହା ବିଶ୍ୱ ଦରବାରରେ ଭାରତର ବଢ଼ୁଥିବା ଦକ୍ଷତା ଏବଂ ନେତୃତ୍ୱକୁ ପ୍ରତିପାଦିତ କରୁଛି।